ପାରିଦିଅ।
ଏତେ ପାରି କଣ କରିବା?
ଦେଖିଆ। ହଁ।
ଗୋଟେ ଗଛ ପାଣିଚିଆ ଲାଗିବ ବେଶୀ ପକେଇଲେ।
ହଁ, ହଉ, ଗୋଟେ ପାରିଥା। ଆମ ଭଣ୍ଡା ଗଛ ଦେଖ, ଆଜି ଖରା ଭଲ ହେଇଛି ମ। କୂଅ। ଆଜି ହେଇ ଅରୁଆ ଚାଉଳ ଧାନ ଶୁଖେଇଦେଲେ ହବନି? ଖରା ତ ଭଲ ହେଇଛି। ହଁ, କୋଉଟା କେମିତି ମୁଁ ବାକି ଜାଣିବିନି। ବର୍ଷା ବର୍ଷି ଥିଲା ତ। ଆଜି ଚୁଲିରେ ରୋଷେଇ କରିବା। ହଁ, ସବୁ ଧୋଇ ଦେଇଛି।
ଗ୍ୟାସରେ।
ଏଇଠି ତ ଦିଟା କାନ୍ଧି ହେଇଛି ଆଉ ଏଇଠି ଗୋଟେ କଦଳୀ କାନ୍ଧି, ଆଉ ଦେଖିବା କୋଉଠି, ଆଉ ସେଇଠି ଗୋଟେ କଦଳୀ କାନ୍ଧି। ହେଇପଟେ ଦେଖ, ହେଇଥିବ କି ନାଇଁ। ହେଇଛି ଏଇପଟେ ଗୋଟେ। ନାଇଁ ମ, ଦେଖିବା। ଏଠି ବାଟ ଅଛି କି ନାଇଁ କେଜାଣି। ଦେଖିବା। କେତେ ବେଲ ହେଇଛି ଦେଖ। ଏ ଗଛରେ ସବୁ ବର୍ଷ ବେଲ ହଉଛି, କିନ୍ତୁ କେହି ଖାଉନାହାନ୍ତି। କାଇଁ, ଆଉ ଗୋଟେ କାଇଁ?
ଏଇଠି।
ବିଲ ଦେଖ, ଏ ସବୁ ଲାଗିଛି। କୋଉ ଗଛ ଏରା? କୋଉ ଗଛ ଲାଗିଛି? ଏରା ସବୁ ଚଣା ଛୁଇଁ ଲାଗିଛି। ଚଣା ଛୁଇଁ ଲାଗିଛି। ତ Hi friends, good morning, welcome back to my channel Sahil Kunu ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଆଜି ଶ୍ରାଦ୍ଧ ଯେମିତି କହିଥିଲି, ତ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି। ତାପରେ ବି ଆଜି ସରସ୍ୱତୀ ପୂଜା। ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଧୋଇଛି, ଆଉ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି। ଆଉ ଇଏ ଦେଖ, ଆକୁ ଦେଖ, ଇଏ ବୋହୂ ହେଇକି ଲୁଗା ଘୋଡ଼େଇକି ବସି ମୋବାଇଲ ଦେଖୁଛି। ମୋ ଲୁଗାଟା କେମିତି ଲାଗୁଛି କହିବେ? ମୋତେ ତ ବଢ଼ିଆ ଲାଗୁଛି। ତ ଏମିତି ହେଲା କଥା ଆଉ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ। ତ ଫ୍ରେଣ୍ଡସ୍, ଏଠି ମୋର ଅରୁଆ ଭାତ ଆଉ ଏପଟେ ଡାଲମା ବସେଇ ଦେଇଛି। ଅରୁଆ ଭାତ ଡାଲମା ବସେଇ ଦେଇଛି। ପରିବା କାଟିକି ଧୋଇ ଦେଇଛି। ପରିବା ପକେଇଦେବା ଏବେ। ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା।
ଅମୃତଭଣ୍ଡା, କଖାରୁ ସବୁ କାଟି ଦେଇଛି, ବିନ୍ସ। ଆଜି ଏତିକି ହିଁ ରୋଷେଇ ହବ, ଅରୁଆ ଭାତ ଆଉ ଡାଲମା। ଓ ସେଟ୍, ଭାତଟା ଆକ୍ଚୁଆଲି ହେଲାଣି କି ନାହିଁ ମୁଁ ଜାଣିପାରୁନି। ହେଇଗଲାଣି ଭାତ, ହେଇଗଲାଣି। ହଁ, ସେ ସବୁ ଧାନ ଏକାଠି ଓଜାଡ଼ି ଦିଅନ୍ତୁ। ଦେଖ, ମୁଁ ଏତକ ଧାନ ବିଞ୍ଚିଦେଲି ଆଣୁ ଆଣୁ। ହଁ, ଅରୁଆ ଧାନ ହବ ଆମର, ଅରୁଆ ଧାନ, ସରି, ଅରୁଆ ଚାଉଳ ହବ, ଧାନରୁ ଚାଉଳ।
ପୁଅ, ଝାଡୁଟା ଆଇଲୁ।
ହଁ, ଟିକେ ଯିବୁ, ଝାଡ଼ଟା ଆଣିଦବୁ ହଁ, ପ୍ଲିଜ୍। ହଁ, ମୁଁ ତାଙ୍କୁ ପାଟି କରିବି ଏଇନୁ। ସବୁବେଳେ ମୋ ପୁଅ ଖାଲି ପାଟି କରୁଛନ୍ତି। ଯା ଯା ଟିକେ ଧନଟା ପୁରା। ଯା, ସାହିଲ ଭାଇକୁ ଉଠେଇବୁ, ଚାଟ୍ ଖାଇବ। ଯା ଯା। ଏଇ ଏଇ ପୁଅ, ଆରେ ସେ ଆଣିକି ଆସିବେ ଆ। ତ ଫ୍ରେଣ୍ଡସ୍, ଆମ ଚାଟ୍ ଆସିଗଲା। ତୁ ଖାଇବୁ? ହୁଁ। ପଡ଼ିବ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଗାଁର ସ୍ପେଶିଆଲ ଚାଟ୍, ବହୁତ ଟେଷ୍ଟି ଲାଗେ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ତ ଖାଇଦେଉଛୁ। Friends, good evening. Friends ମାନେ, ତ ଇଭିନିଂରେ ଆସିଛି ଜଳଖିଆ ଆମର। ଏ ପୁଅଟା ପାଣିଟା ପକେଇଦେଲା ପୁରା ତାରି ସହ। ତ ଏଠି ଜିଲାପି। ସାଇଲି, ଆସ ହରି, ଖାଇବ ଆସ। ଖଟ ଉପରେ ପକେଇବ ସବୁ, ଏଇଠିକି ପଳେଇ ଆସ। ଆଉ କ'ଣ ଆଣିଛନ୍ତି ଦେଖିବା। ଗରମ ଗରମ ବରା ଆଉ ଆଳୁଚପ। ଆସ, ଖାଇବ ଆସ। ରହ, ଆଉ ଗୋଟେ ଜାଗାକୁ ଜାଗା ରହ। ହଁ, ତୁ ହିଁ ଖାଇବୁ। ସାଇଲି, ଏ ତ ନା, ଆରେ ଆସିଲୁ। ଏଇଟା ନେଇକି ବାବାକୁ ଦେଲୁ, ପକେଇଦେବ ବାହାରେ। ଯା, ଏଇ ବାବାକୁ ଦେ, ଯା, କହିବୁ ପକେଇ ଦିଅ, ଯା। ଏଇଠି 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 ବାବା, ଏପଟେ ହିଠି, ଦାଣ୍ଡ ପଟେ, ଦାଣ୍ଡ ପଟେ ଯା।
ଏଇ ଯାଇଛି ନେଇକି ବାହାରେ ପକେଇ ଦିଅ ତାଠୁ ନେଇକି। ଏଠି ଦେଲା ଦେଖିଲା। ଏଇଠି ନେ ସାଇଲି, ହାରି ଖାଇଦେବୁ।
जिलापी बोला। अब तो खाने।
ଯେମିତି ସବୁ ଖାଇଦବ ଇଏ। କ'ଣ ଖାଇବୁ ନେ, କୋଉଟା ଖାଇବୁ? ହଁ, ସେ ଆଳୁ ଚପଟି ଧରିଛି। ତମ ବୋଉର ଫେଭରେଟ୍ ଆଳୁ ଚପ ନୁହଁ? ଆଉ ସେ ଆଳୁ ଚପଟି ଧଇଲା। ଆଉ ଏଇଥିରୁ ପ୍ରମାଣ ହେଲା ଯେ ସେ ତମ ବୋଉ। ଆଉ
हाँ, बहुत फेवरेट।
ହଁ ପରା, ଖାଇଦିଅ ମିଶିକି ସବୁ।
ତୁ ଖାଉନୁ?
ଖାଇବି ଏମିତି। ଯାଇ କୁଆଡ଼େ ଇଲେକ୍ସନ ବୁଲି ବୁଲି ଆଇଲା।
ନେ ନେ ନେ।
ଫ୍ରେଣ୍ଡ, ସେଠି ବାସନଟା ଥୁଆ ହେଇଛି। ଆକ୍ଚୁଆଲି ଆମେ ଘରେ କେହି ରହୁନୁ, ତ ବାସନ ଷ୍ଟାଣ୍ଡଟା ତ ଅସନା ହେଇଛି, ତ ସେଇଥିପାଇଁ ବାସନଟା ସେଠି ମାଜିକି ରଖା ହେଇଛି।
ଖା।
ଖାଇଦିଅ ଧନ, ପୁରା ଗରମ ଅଛି। ଆଳୁ ଚପଟା ପୁରା ହଳଦୀ ଲାଗୁଛି।